ନମସ୍କାର, ପୁଣି ଆଜି ଗୋଟେ ନୂଆ ବ୍ଲଗ୍।
ଗାମୁଛା ନେଇକି ଝାଳ
ଖରାବେଳେ ନ ଶୋଇକି ଆମେ ଏଇନା ବର୍ତ୍ତମାନ ସିପୁନ ମୋର ବାହାରିନୁ। ସିପୁନ ଦେଖାହେଉଛି ନା?
ହଁ।
ଦେଖାଯାଉଛି ତ? ମୁଁ ଏଇନେ ବୋଧେ ଖରାରେ ଦେଖା ମୁଁ ଦେଖା ହଉନି ବୋଧେ।
ମୁଁ ଦେଖାଯାଉଛି ମୁଁ। ଅଡିଏନ୍ସ ମାନେ ଦେଖାଉନଥିବ।
ଆଉ ସେଇଥିପାଇଁ ପଚାରିନି ଦେଖା ହଉଛି ନା ସିପୁନ। ଯଦି ଦେଖା ନ ହେଉଛି, କମେଣ୍ଟ କରିକି କହିବା। ଆଉ ବର୍ତ୍ତମାନ ଖରାରେ ନ ଶୋଇକି ବାହାରିନୁ ଆମେ ଗୋଟେ ବାହାଘର କ'ଣ ଅଛି, ସୁଟ୍ ଅଛି ଆଜି। ଆଉ ପ୍ରବଳ ଖରା ଆଜି, ଦେଖନ୍ତୁ କେଉଁ ରେଟ୍ର ଖରା, ପାଖାପାଖି 53 ଡିଗ୍ରୀ ଖରା। ଆଉ ସିପୁନ ଘରୁ ଗୋଟେ ମୂଳ ଲକ୍ଷ୍ୟ ନେଇକି ଆଇଛି ଆଜି, ଆଉ ଗୋଟେ ସେଇଟା ସେ କରିବ ଆଜି। ଯାହା ବି ହଉ, ଯାଉ ଖରାରେ ବର୍ତ୍ତମାନ ବାହାରିବା, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ନା କିଛି କହୁଛୁ?
ହଁ। କିଛି କହିବିନି।
କ'ଣ ପାଉଡ଼ର ଫାଉଡ଼ର ମାରିକି ଆଇଛୁ?
ନା, ପାଉଡର ଚଷମା ନେଇକି, ଚଷମା ନେଇକି।
ଗାମୁଛା? ଚଷମା ନେଇକି ଆଇଛୁ?
ମୁଁ ଆଣିନି ଚଷମା।
ପଣ୍ଡସ୍ ପାଉଡ଼ର ଲଗେଇଛୁ?
ନା।
ପଣ୍ଡସ୍ ପାଉଡ଼ର ଲଗେଇକି ଆଇଛି।
ଟିକେ ଡଭ୍ ସାବୁନ ମୁହଁଟା ଧୋଇକି ଆଇଛି।
ସେଇ ଯୋଉ ଚିକ୍ ଚିକ୍ ମାରିଛି। ଆଉ ଆଜି କ'ଣ ଗୋଟେ ଅଛି?
କଣ ଅଛି ଗୋଟେ? ଗୋରି ଝିଅକୁ ପଟିଆ।
ତ ଯାହା ହଉ, ଆମେ ଯାଉ, ବାଟରେ କ'ଣ ହଉଛି ଦେଖିବା। ଆଉ ଖରା ପୁରା ଦେହ ହାତ ଜଳି ହଉଛି, ମାନେ ଏତେ ଖରା, ଅଲଗା ପ୍ରକାର ଖରା। ମାନେ ଏତେ 3ଟା 3:30 ହେଲାଣି, ଏତେ ଖରା ଦେଖନ୍ତୁ, ପୁରା ସୂର୍ଯ୍ୟ ପୁରା ଉପରେ, ପୁରା ଖରା ମାନେ ଅଲଗା ଲେବୁଲର ଖରା। ଆଉ ଚାଲ, ସେ ଖରାରେ ଯାହା ହଉ ଯିବା। ଆଉ ଦୂର ସମ୍ପର୍କୀୟ ପାଖ ବନ୍ଧୁ ଦେଖା ହେଇଛନ୍ତି ଗଛ ମୂଳର। ଆଉ ଆଉ ପାଟିର ଗୋଟେ ଗୁଣ୍ଡି ପକେଇକି ଆଇଛନ୍ତି।
ଦୂର ସମ୍ପର୍କୀୟ ପାଖ ବନ୍ଧୁ। ଯାଉଛୁ?
ପାଟିରେ ପଡିଛି କଣ ବୁଲ ଯିବା।
ଭାଇ, ଆପଣ ଏ ଯୋଉ ମୁହଁ ଫୁଲିବାର ରହସ୍ୟ କଣ?
ରଜ ବା ରଜର ପାନ।
ଭାଇ, ମୁହଁ ଫୁଲିବାର ରହସ୍ୟ କଣ?
ମୁହଁ ଫୁଲିବା ରହସ୍ୟ ରଜ ପାନ।
ରଜପାନ। ଯାଉ, ରଜପାନ ଖାଇକି ବହୁତ ସେ ଖୁସି ହେଇଛନ୍ତି।
ଯାହା ରଜ ପା ରଜ ଏଇ ମନଉଛି।
ବର୍ତ୍ତମାନ ମାମୁଁ ଘରୁ ପିଠା ଖାଇକି ଆଇଲେ।
ଯେହେତୁ ପାପ ଲାଗିବ।
ଆଉ ରଜ ଖର୍ଚ୍ଚ ସେ 5 ଟଙ୍କା ଦବ ବୋଲି ଇଚ୍ଛା କରୁଛି, କିନ୍ତୁ 5 ଟଙ୍କାଟା ପାଉନି। କାଇଁ ରଜ ଖର୍ଚ୍ଚ ଆମକୁ 5 ଟଙ୍କା ମିଳିଛି, ଆଉ ବହୁତ ଖୁସି ମୁଁ।
ଆଜି ଆମର ହେଇଗଲା ପାନ ଦି ଖଣ୍ଡ।
ଆଉ ରଜ ପାଇଁ 5 ଟଙ୍କା ଦେଇଛନ୍ତି, ପାନ ଖାଇ ମୁଁ ଛୋଟ ଲୋକ ଦେଇଛି 5 ଟଙ୍କା। ଚାଲ, ତା ଚଷମାଟା ରଖିଦେଇ।
ଏବେ ଆସିକି ପହଞ୍ଚିଛୁ ଲୋକେସନରେ। ତ ଏବେ ଡ୍ରୋନ୍ ସେଟଅପ୍ ହେବ ଆଉ ତାପରେ କାମ ଷ୍ଟାର୍ଟ ହେଇଯିବ ଏବେ।
କାହିଁ ଡ୍ରୋନ୍ଟା ନେଲୁ?
ଏବେ ଗ୍ରୁମଙ୍କର କିଛି ଭିଡ଼ିଓ ସୁଟ୍ କରାଯାଉଛି ଆଉ ତାପରେ ଅଲଗା କାମ ଅଛି। ତ ବର୍ତ୍ତମାନ ଫାଷ୍ଟ ତାଙ୍କ କାମଟା ସାରିଦେବା। ଆଉ ଦେଖନ୍ତୁ, ଏ ଗୋଟେ ଗଛର ଲାଗିଥାନ୍ତେ ଡ୍ରୋନ୍, ଆଉ ଟିକେ ରହିଗଲା।
ତ ବର୍ତ୍ତମାନ ଆମର ସୁଟ୍ ଚାଲିଛି ଏଠି ଛାତ ଉପରେ। ଭାଇଙ୍କର ସୁଟ୍ ସରିଗଲାଣି ଅଲରେଡ଼ି, ଗ୍ରୁମ୍ର ସୁଟ୍ ସରିଯାଇଛି। ବର୍ତ୍ତମାନ ଟିକେ ଘର ଫର ସଟ୍ ନେଇଯିବା, ଆଉ ତାପରେ ଦେଖିବା। ଉପରକୁ ଉଠିଯାଇଛି, ବର୍ତ୍ତମାନ ଦେଖା ହଉନି ଆଉ କେଉଁଠି, ପୁରା ଅଲଗା କେଉଁଠି ଦେଖାନି, ଖସିଲା ତଳକୁ ଧୀରେ ଧୀରେ। ଦେଖାଯାଉ କ'ଣ ହେଉଛି। ଏଇ ବର୍ତ୍ତମାନ ଡ୍ରୋନ୍ ବର୍ତ୍ତମାନ ତଳକୁ ଆଇଲା, ପୁରା ହିଟ୍ ହେଇଗଲାଣି, ତାକୁ ଆଉ ଇଏ କରିବନି, ଥାଉ ଥାଉ। ଗୋଡ଼ ଦେଖ ନା ଭାଇ, ଗୋଡ଼ କଟିଯିବ, ଗୋଡ଼ ଦି ଖଣ୍ଡ ହେଇଯିବ। ତାପରେ କହିବୁନି ମୋ ଗୋଡ଼ ଆଣିକି ଦେ ବୋଲି, ବୁଝିଲୁ ନା? ଗାମୁଛାର ଘରକୁ ଗୋଡ଼ ଗୁଡ଼େଇକି ଯିବୁ। ଉଠା ଉଠା ଉଠା, ବନ୍ଦ କର ପୁରା, ବ୍ୟାଟେରୀ ଫେଟେରୀ ଖୋଲିଦେ। ପୁରା ହିଟ୍ ହେଇକି ପୁରା ନାହିଁ କଥା। ଝାଳ ନାଳ ଦେଖୁଛ ନା କି ଅବସ୍ଥା ମୋର, କ'ଣ ପାଉନି ଖୋଜିକି। ଗରମ ହେଇଯାଇଛି, ତାକୁ ଫୁଙ୍କିକି ମୁଁ ଇଏ କରୁଛି, ଫୁଙ୍କିକି ଥଣ୍ଡା କରାହବ ତାକୁ ପୁରା। ଗୋଟେ ଫୁଙ୍କିକି ଥଣ୍ଡା କରିତାକୁ, ଅଲଗା ପ୍ରକାର ପୁରା ତାତି ହେଇଛି ପୁରା।
ଡ୍ରୋନ୍ଟା ଫୁଙ୍କିକି ଥଣ୍ଡା କରିବା, ପାଣିରେ ବୁଡ଼େଇ ଦେବା, ଥଣ୍ଡା ହେଇଯିବ।
ଆଁ?
ପାଣିରେ ବୁଡ଼େଇ ଦେବା, ଥଣ୍ଡା ହେଇଯିବ।
ପାଣିରେ ବୁଡ଼େଇଦେବ ନା? ହଳଦୀ ଗୁଣ୍ଡ ନେଇଯା, ବୁଡ଼ିଦେବ। ଏଇଟା ନେଇଯା, ନେଇଯା, ହଳଦୀ ଗୁଣ୍ଡରେ ବୁଡ଼ିଦେବୁ, ତାପରେ ତ ମନ ଖୁସି ହେଇଯିବ, ଡ୍ରୋନ୍ ବି ଥଣ୍ଡା ହେଇଯିବ। ଭାଇ, ପୁରା ଅଲଗା ପ୍ରକାର ଗରମ ହେଇଛି। ମୋତେ ତ ଇଚ୍ଛା ହେଉଛି ନେଇକି ଫ୍ରିଜ୍ ଭିତରେ ପୁରେଇ ଦେଇଦେ, ଆଉ କିଛି କରିହେବନି।
ତାପରେ ଦୋକାନ ବନ୍ଦ କରି ଘରେ ବସିବା।
ଦୋକାନ ବନ୍ଦ କରି ଘରେ ବସିବା, ପାଣିରେ ବୁଡ଼େଇ ଦେଇ ସାରିଲା ପରେ। ଠିକ୍ ଅବସ୍ଥା ସେଇଆ ହବ, ଆଉ କ'ଣ କରିବ।
ମନା କରିଦେବୁ ନା।
ମୁଁ ସେଇଥିପାଇଁ ଶସ୍ତା ଲୋକଙ୍କର ଫଟୋ ଉଠାଏ। ଯିଏ ମୋତେ ଅପେକ୍ଷା କରେ, ମୁଁ ତାର ଫଟୋ ଉଠାଏ। ବୁଝିପାରିଲ? ମାଗଣାରେ ଫଟୋ। ଏପଟରେ ଫଟୋ। ହଁ, ଠିକ୍।
ଆସିବୁନି ଯଦି ମନା କରିଦେବୁ, ଯିଏ ନ ଆସେ ତ ମନା କରିଦେବୁ।
ସରିଲା କଥା।
ସିମ୍ପଲ୍ ଗୋଟିଏ କଥାରେ ସାରିବ। ଏ ତିନିଟା କଥା ମୁଁ ଟିକେ ଶୁଣୁନି।
रात गई बात गई, काम खत्म, दुकान बंद।
ହେଇଗଲା, ଉଠେ ଉଠେ ସାଙ୍ଗେ ସାଙ୍ଗେ।
ଭାଇ, ତ କଣ ଭାବୁଛୁ?
ଏଇଟା ନୁନୁ, ପଛପଟ ସନଲାଇଟଟା ସହିତ ନୁନୁ।
Street photographer.
ହୁଁ ତମ୍ବି।
ଭଡ଼ା ଦେବ ନା?
ଏଇପଟେ ଏଇପଟେ ଏଇପଟେ।
ଏତେ ଏତେ।
ମାନେ ଆଉ ଟିକେ ନୁନୁ।
ତଳେ ଲୋକ ନାହାନ୍ତି, ଖଣ୍ଡିଆ ଭୂତ ଝୁଲୁଛି, ଖଣ୍ଡିଆ ଭୂତ ଝୁଲୁଛି। କଥା କରିବନି। କୋଉଠି ଖାଇଛ ତମେ?
ବାପି ଆଁ?
ବାପି କଣ?
ଆମର ଏଠି ବାହାଘର ହଉଛି ଭାଇଙ୍କର। ହେଇ ଭାଇ ମୋ ନାଗି ହିଁ ବନା ହେଇଛି, ବନେଇ ଗୋଟେ ବର ପୋଷାକ ହେଇଛି।
ଡ୍ରେସ୍ ପିନ୍ଧୁନ ତମେ ସେଇଟା। ବର ତ ଅଭାବ, ତମକୁ ବର କରିବେ ଲୋକ।
ଅନାଣ୍ଡି ଗାଡ଼ି।
ଆଶା ଭାଉଜ କତିକି ଏଇଟା କହିବି ନା?
ଖରାପ କଥା କହନା।
କହିବି ନା?
ଖରାପ କଥା କହନା।
କହିବି ନା? କହୁଛ ଏଠି ବାହା ହବ ବୋଲି।
ନା, ଖରାପ କଥା ନୁହଁ, ମିଛ।
ହଁ, ଏଇଠି କହୁଛି ଭଲ ପାଉଛି ଗୋଟେ ଝିଅ, କହୁଛି ବାହା ହବ ଏଇଠି।
ପ୍ରହସନ ଗୁଡ଼ା ସବୁ ଦଉଛ। ଗୋଟେ ଝିଅ ଗୋଟେ ଠିକ କର କହୁଛି।
ଝିଅ ଠିକ କରିବୁ ନା?
ଆଉ ହୁଁ, ପକ୍କା।
ଝିଅ ଠିକ କରିବୁ ତ? ହଉ, ଏଇଟା ପଠେଇଦେମି ଭାଉଜ କତିକି ଆଉ। ହଉ ରେ ପୁଅ, ରହିଥା।
ଭାଉଜ, ଆପଣଙ୍କ ଦେଖୁଥିବେ କଣ କରୁଛନ୍ତି।
ଏଠି ଖରାପ କାମ କରୁଛି।
ଏଇ
ଦେଖନ୍ତୁ, ବର୍ତ୍ତମାନ କଥାବାର୍ତ୍ତା ଚାଲିଛି ମୋବାଇଲର। କହୁନ ହାଲୋ।
Hello hello hello.
ଧନ, କଣ କରୁଛ? ଛାତ
ଛାତ ଉପରେ।
କଣ କରୁଛ?
ଆପଣ ଯେଉଁ ବ୍ୟକ୍ତିର କଲ୍ କରିଛନ୍ତି ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଆମେ ଖାଲି ଖାଲୁଛ। Okay.
Unknown କଲ୍କୁ ବର୍ତ୍ତମାନ କଥା ହଉଥିଲା, ଦେଖନ୍ତୁ ଅଲଗା ପ୍ରକାର କଥା। ସେ କହୁଛି ମାମୁଁ ଏଠି ବଇଛୁ।
ମାମୁଁ ଗୋଟେ ସିନା ଘରେ ଅଛି।
ସେ କହୁଛି ଚିକେନ କାଟୁଛୁ ନା, ଇଏ କହୁଛି ମାମୁଁ ଏଠି ଅଛି।
ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର ପ୍ରସେସନ୍। ଏପଟେ ଚାଲିଛି ନାଚ ଗୀତ। ଭାଇ ଏଠି ନାଚୁଛନ୍ତି ପୁରା ଅଲଗା ପ୍ରକାର।
ଆମେ ଆସିକି ପହଞ୍ଚି ଝିଅ ଘର ପାଖର। କଣ ହେଇଛି? କଣ ନମ୍ବର ୱାନ୍?
ଆଜି ଭିଡିଓ କରିଥିଲ ନା, ଗୋଟେ ଫଟୋ।
ନମ୍ବର ୱାନ୍ ପିଅ।
କାଲି ଗନେ ଏଇଭଳିଆ ରାମଦୋଳି ବନେ।
ଝିଅ ଘର ପାଖରେ ପହଞ୍ଚିଛୁ ଆମେ ଆସିକି। ଆଉ ଆମକୁ ଏଠି ଦେଇଛନ୍ତି ପାଣି ବୋତଲ ପିଇତେ। ଆଉ ଡିଜେ ବାଟ ପାଉନାହିଁ, ଲେବିକି ପଳେଇ ଆଇଲାଣି ସିଆଡ଼େ। ହାଇ ମାରିଲୁଣି ବେ, ନିଦ ଆଇଲାଣି କି? ହଁ ଭାଇ, ଚାଲୁନ। ରେଡି, ଡିଜେ ବାଜିଲା ସେପଟେ।
ତ ଆମର ବର୍ତ୍ତମାନ ବାରାତ ଆସିକି ପହଞ୍ଚେଇଛନ୍ତି ଝିଅ ଘରେ। ତ ବର୍ତ୍ତମାନ ହେବ ବାଟବରଣୀ କାମ ଏବଂ ସବୁ କିଛି ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି। ତ ଏବେ ପୂଜା ହେବ ଆଉ ସମସ୍ତେ ରେଡ଼ି ହେଇଗଲେଣି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି ଏବେ।
ହେଇକି ପେଟ କାଢ଼ିକି ଠିଆ ହେଇଛନ୍ତି ଆମର ସ୍ମାଇଲ୍ ଫଟୋଗ୍ରାଫି। ସେ ଝାଟିଆ ଭଳିଆ ଦେଖାଯାଉଛନ୍ତି। ଏଠି ଇଆଡ଼ି ଦେଖ ଭାଇ, ଇଆଡ଼େ ଇଆଡ଼େ ଟିକେ ଦେଖ। ବର୍ତ୍ତମାନ ବାହାଘର ଷ୍ଟାର୍ଟ ହବ ଏଇଠି। ଆଉ ଏଇଠି ସାଙ୍ଗର ଅଛନ୍ତି ମୋର ସାନ ଭାଇ, ଆଉ ଏଇଠି ନନା ମନ୍ତ୍ର ପଡ଼ିଲେଣି।
ମୋର ସେ ରସଗୋଲା ଉପରେ ଫୋକସ୍।
ରସଗୋଲାଟା ମୁଁ ଖାଇମି ଲାଷ୍ଟକୁ ଯାହା ଲାଗୁଛି। ତୁ ରସଗୋଲା ଖାଇବୁ?
ସମସ୍ତ ନା, ରସଗୋଲା ମୋର ଦରକାର।
ଆଉ?
ମୋର ରସମଲେଇ ଦରକାର।
ରସମଲେଇ ଦରକାର।
ମୋର ରସମଲେଇ ଟିକେ ଦରକାର।
ଯାହା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ବାହାଘର। ଏଠି ଜଣେ ଖାଇକି ପିଇକି ଆସିକି ବାହାଘର ହବ। ଆଉ ଏଠି ସବୁ ଏଠି ବର ବସିଛନ୍ତି ସେପଟରେ, ଏଠି ସବୁ ଅନେଇଛନ୍ତି।
ବର ଭାଇ ଖାଇସାରିଲେ।
ବର ଭାଇ ଖାଇସାରିଲେଣି। ଝାଳ ନାଳ ସମସ୍ତଙ୍କର ଖାଲି ଗଡୁଛି ଝାଳ, ଆଉ ୟାର କିନ୍ତୁ ଗଡୁଛି ନାଳ।
ସମସ୍ତଙ୍କୁ ଦେଖିକି
ଏଇ ଶଳା, ବର୍ତ୍ତମାନ ବେଦୀର ବର କନ୍ୟା କେହି ନାହାନ୍ତି।
ସେଥିପାଇଁ ଆମେ ଟିକେ ଚଗଲା
ସରିବ ବାହାରେ, ନିଦ ଲାଗିଲାଣି।
ନିଦ ଭାଇ ଅଲଗା ପ୍ରକାର। ବାହାଘର ସରୁ।
ଏ ନନା, ଟିକେ ଶୀଘ୍ର ମନ୍ତ୍ର ପଢ।
ଆରମ୍ଭ ହେଇନାହିଁ, ମତେ ନିଦ ଆଇଲାଣି।
ନନା ବହୁତ ପଇସା ଇନକମ୍ କରୁଛି। ରୂପା ବ୍ରେସଲେଟ୍ ପିନ୍ଧୁଛି, ବଳା ପିନ୍ଧିକି ବୁଲୁଛି, ଷ୍ଟିଲର ବଳା। ନନା ରୂପା ବ୍ରେସଲେଟ୍ ପିନ୍ଧୁଛି।
ସେଇ ଯୋଗୁରୁ ଖାଲି ଅଧିକା ଅଧିକା ମନ୍ତ୍ର ପଢୁଛନ୍ତି। ଆମର ସିନ୍ଦୁର ଫିନ୍ଦୁର ସବୁ ସରିଗଲାଣି।
ଠିକ ଠାକ ଆସିଛି। ଆକ୍ଚୁଆଲି ଏଇଟା ବିଧି ଅନୁସାରେ
କ'ଣ ହେଇଛି? ସେ ଉଲ୍ଟା ସେପଟେ ବୁଲେଇକି ନେବା କଥା। ବର୍ତ୍ତମାନ ସରିଗଲାଣି ସିନ୍ଦୁର, ଆଉ ବାକି ଟିକେ କାମ ଅଛି ଖାଲି, ସରିଗଲେ ସରିଯିବ ଆମର। ଆଉ ପିଲା ସବୁ ଥକିଗଲେଣି ପୁରା, ଏଠି ଝାଳ ନାଳ ହେଇକି। ବାହାଘର ସରିଯାଇଛି।
କିଛି ସରିନି କିଛି।
କିଛି ସରିନାହିଁ କ'ଣ?
କିଛି କିଛି
ସରି ସରି ହଉଛି ଏଇ କଉଡ଼ି ଖେଳ।
ଆଉ ବର୍ତ୍ତମାନ କଉଡ଼ି ଖେଳ ଚାଲିଲା।
କୁହନ୍ତି କୋଉଠି ଖେଳ କାହାକୁ କୁହାଯାଏ?
କଉଡ଼ି ଯୁକ୍ତ ଖେଳ, କଉଡ଼ି ଖେଳ।
ନାଇଁ, ଏଇଟା ଆମର ବିଷୟରେ ପାଠ ପଢା ଶିଖା ହେଇଛି।
କୋଉ ମ୍ୟାଡ଼ାମ ଶିଖେଇଲେ?
ରସିଆ।
ଲାଷ୍ଟ ସୁଟ୍ ଚାଲିଛି ବର୍ତ୍ତମାନ ଏଇଠି, କପଲ ସୁଟ୍ ଚାଲିବ। ପିଲାଟିକୁ ଆକୁ ଦେଖିଲା ବେଳକୁ ମୋତେ ଭାରି ହସ ମାଡୁଛି।
କାରଣ ଏଇ ମୋ ଡ୍ରେସ୍ର ଡ୍ରେସ୍ ଫିଲିଂ ଦ ବ୍ଲାଙ୍କ୍ସ ଆପଣ ଜଣେଇବେ କମେଣ୍ଟ ସେକ୍ସନରେ।
ତ ଏଇଟା ଲାଷ୍ଟ ସୁଟ୍ ରହିଲା, ଖାଲି କପଲ ସୁଟ୍ ଟିକେ ମରାଯିବ। ଆଉ ବାକି ଏଠି ମନୋଜ ଭାଇ।
ସିମ୍ପଲ ଗୋଟେ ନିଅ।
ପୁରା କପୁଲ ସୁଟ୍ର ମାରୁଛନ୍ତି। ଆଉ ସେଠି ଆମର ମଣ୍ଟୁ, ସେଠି ସେ ଯୋଉ ଅଛନ୍ତି, ସେ ପୁରା ଖଇନି କିଙ୍ଗ।
କହିନି କି ଭଲ ଲାଇଟ୍ ଦଉଛନ୍ତି ସେ। ହଉ, ଠିକ୍ ଅଛି।
ଆଉ ଗୋଟେ।
ବିଟିଏସ୍।
ଭାଇ, ଆଉଥରେ, ଭାଇ, ଭାଇ, ଆଉଥରେ, ଆଉଥରେ ଟିକେ, ଆଉଥରେ ଟିକେ, ଆଉଥରେ।
ଭାଇ, ଏମିତି ଝିଙ୍କି ହେଲା କଣ? ହଁ ଭାଇ, ଏମିତି ଟିକେ ରିଆକ୍ସନ ଦଉନାହାନ୍ତି, ଆରେ ଘିଚି ନଉଛନ୍ତି ଗୋଟେ।
ପୁରା ଜୁଆଳି ପଡିଛି ବେକର, ସେଇଭଳିଆ କାନ୍ଦିଲା ପୋଜିସନ ଦେଇଦେ।
ଏମିତି ଢଳେଇକି।
ଟୋଟାଲ ସେ ତମକୁ ଟାଣୁଛନ୍ତି, ତମେ ଯିବନି ଟୋଟାଲ। Ready, ready.
ଟିକେ ବୁଲନ୍ତୁ ଆମ ଆଡ଼ିକି।
ସୁଟ୍ ସରିଗଲା ଏବେ। ଆଉ ଏଇଠି ଭାଇ କ'ଣ ସୁଟ୍ କରୁଛନ୍ତି ଟିକେ ଦେଖିଦବା। ବା ଭାଇ, ରେଡି।
ବନ୍ଦ କର।
ବଢ଼ିଆ ଲାଗୁଛି ଏବେ।
ଯଦି ବି ଖରାପ ହେଇଛି
କ୍ଷମା କରିଦବ, ଯଦି ନ ପାରିବ କିଛି କହିବନି।
ନା, ଏଠି
ଏବେ ଘରକୁ ଯିମୁ। ରାତି ବାକି ସକାଳ ହେଇକି ଦିନ ଖରାବେଳ ହେଇଗଲାଣି। ଗାଡ଼ି ଷ୍ଟାର୍ଟ ହେଲା, ଆମେ ଘରକୁ ଯିବା।
ବାପା ଆଜି ବହୁତ ଖୁସି ଅଛନ୍ତି।
କାହିଁକି? କୋଉ ଖୁସି, କୋଉ ଖୁସି ଅଛ?
ସୁଟ୍ ଟିକେ ଭଲ ହେଇଛି।
ହଉ ହଉ, ଚାଲ ଚାଲ।
ପୁରା ମଖନ ଭଳିଆ ହେଇଛି।
ଡେଲି ଭାଇ ମୁଁ କାମ କରତେ ପଳେଇ ଆସିବି।
ଆକ୍ଚୁଆଲି ଚିଣ୍ଟୁର ଯୋଉ ଏକ୍ସାଇଟମେଣ୍ଟଟା କୋଉଥିପାଇଁ ସେଇଟା ମୁଁ ବି ଜାଣିନାହିଁ।
ଏକ୍ସାଇଟମେଣ୍ଟଟା
କିନ୍ତୁ ହେଲେ ମତେ ଲାଗୁଛି ଏଇଆ କି ତାକୁ ଆଜି କିଛି ମାନେ ଖୁସିର ଫିଲ୍ଟା ନୁହଁ ନା, ସେଟା ହେଇଛି।
ଯାହା ବି ଭାରି ଖୁସି ଲାଗିଲା ଆଜି ସୁଟ୍ର। ହଉ ଚାଲ।
ବହୁତ କିଛି ଜିନିଷ ଶିଖିଛି ବି।
ବାଏ ବାଏ, ସରିଗଲା ବ୍ଲଗ୍ ଦେଖ।